ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ଯେ ମୋତେ ସବୁବେଳେ ସ୍ମରଣ କରିଥାଏ, ମୋ ସାଇ ନାମକୁ ସବୁବେଳେ ଜପୁଥାଏ, ମୁଁ ସବୁବେଳେ ସେ ଭକ୍ତର ପାଖେ ପାଖେ ହିଁ ଥାଏ ଆଉ ତାକୁ ସବୁବେଳେ ଆଶୀର୍ବାଦ ଦେଉଥାଏ। ତାର ଭଲ ମନ୍ଦର ଚିନ୍ତା ମୋତେ ସବୁବେଳେ ଲାଗିକି ରହିଥାଏ, କାହିଁକି ନା ସେ ଧାର୍ମିକ, ସବୁବେଳେ ଅନ୍ୟର ଦୁଃଖକୁ ବୁଝିଛି, ଯେ ଯେତେ କଷ୍ଟରେ ଥିଲେ ବି। ଏମିତି ଭକ୍ତର ଘର ମୁଁ କେବେ ବି ଛାଡ଼ି ନଥାଏ। ଯିଏ ମୋର ସାଇ ସଚ୍ଚରିତ୍ରକୁ ପାଠ କରିଥାଏ, ସେ ମୋ ଜୀବନ ବିଷୟରେ ପରିଚିତ ହୋଇଥାଏ। ସବୁ ଶିରିଡ଼ିର କଥା ସେ ଜାଣିସାରିଥାଏ। କେମିତି ମୋ ଜୀବନରେ ଶିରିଡ଼ିରେ କ'ଣ ସବୁ ଘଟିଥିଲା, କ'ଣ ନାହିଁ, ମୋ ଜୀବନ ବିଷୟରେ ସବୁ ବୁଝିଥାଏ ଆଉ ତାହାର ବହୁତ ମଙ୍ଗଳ ହୋଇଥାଏ। ସାଇ ସଚ୍ଚରିତ୍ର ପାଠ କଲେ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଆଉ ମଣିଷକୁ ବହୁତ ଶାନ୍ତି ମିଳିଥାଏ। ଘରେ ଯଦି କିଛି ବିପଦ ଆସିବାକୁ ଥାଏ, ସାଇ ସଚ୍ଚରିତ୍ର ପାଠ ଦ୍ୱାରା ସେ ବିପଦ ବି ଟଳି ଯାଇଥାଏ। ତୁମେ ସବୁବେଳେ ଭାବୁଛ ଗୋଟେ କଥା, ବାବା ମୁଁ ତୁମକୁ କହିବି, ବାବା ତୁମେ କ'ଣ କହିବ? ତୁମ ବାବା ତ ତୁମ କଥା ସବୁ ଜାଣିଛନ୍ତି। ତୁମର ଦେହ ଖରାପକୁ ନେଇ ବହୁତ ଚିନ୍ତାରେ ଅଛ। ତୁମେ ଡରୁଛ, ବାବା ମୋତେ ମେଡ଼ିକାଲ ଯିବାକୁ ପଡ଼ିବନି ତ? ମୋତେ ବହୁତ ଡର ଲାଗେ ମେଡ଼ିକାଲ ଯିବାକୁ। ସନ୍ତାନ, ତୁମେ ମୋ ଉଦିକୁ ପାଣିରେ ମିଶାଇକି ପିଅ। ଯଦି ତୁମ ପାଖରେ ଉଦି ନାହିଁ, ତାହେଲେ ମୋ ମନ୍ତ୍ରକୁ କିଛି ସମୟ ପାଠ କରି ସେ ପାଣିକୁ ପିଇଦିଅ, ତୁମ ଦେହ ସୁସ୍ଥ ହୋଇଯିବ। ତୁମେ କାହିଁକି ଡରୁଛ? ସଂସାରରେ ସମସ୍ତଙ୍କ ଦେହ ଖରାପ ହେଉଛି, ସମୟ ଆସିଲେ ସମସ୍ତଙ୍କୁ ମେଡ଼ିକାଲ ଯିବାକୁ ବି ପଡ଼ୁଛି। ମୁଁ ତ ତୁମ ସହିତ ଅଛି ନା। ଭଗବାନ ଯାହା ସାଙ୍ଗରେ ଥାଆନ୍ତି, ସେ ଯେଉଁଠିକୁ ବି ଯାଉ, ତାହାର କେହି କିଛି ଅସୁବିଧା କରିପାରିବେ ନାହିଁ। ତୁମେ ଭାବୁଛ ଆଜିକାଲି ଏଇ ଡକ୍ଟରମାନେ ବହୁତ ଖରାପ ହୋଇଗଲେଣି, ସେମାନେ ଚିକିତ୍ସା ବି ଠିକ୍ସେ କରୁନାହାନ୍ତି, ଓଲଟି ମଣିଷକୁ ଜୀବନରୁ ମାରି ଦେଉଛନ୍ତି। ଏସବୁ ଭାବନା ତୁମ ମନରୁ କାଢ଼ିଦିଅ। ଏଇସବୁ ଭାବନା ତୁମ ମନରେ ଭରିକି ରହିଛି, ସେଥିପାଇଁ ତୁମେ ଡରୁଛ। ଯେଉଁଥିପାଇଁ ଟିକେ ଦେହ ଖରାପ ହେଲେ ତୁମେ ଏତେ ଡରିଯାଉଛ। ତୁମେ ମୋ ନାମକୁ ସ୍ମରଣ କରିକି ମେଡ଼ିକାଲ ଯିବ, କିଛି ବି ଅସୁବିଧା ହେବନି। କେଉଁ ଡକ୍ଟର ତୁମର କିଛି ବି କ୍ଷତି କରିପାରିବେନି, କାହିଁକି ନା ତୁମେ ସବୁବେଳେ ମୋ ମନ୍ତ୍ରକୁ ଜପ କରୁଥିବ। ମୁଁ ତୁମକୁ ସାହାଯ୍ୟ କରିବାକୁ ସେ ମେଡ଼ିକାଲକୁ ଆସିଥିବି, ମୁଁ ତୁମ ପାଖେ ପାଖେ ଥିବି, ଜମା ବି ଡରନି। ଈଶ୍ୱର ଯାହା ସାଙ୍ଗରେ ଅଛନ୍ତି, ସେ କାହିଁକି ବା ଡରିବ? ଡରିବାର କୌଣସି କାରଣ ନାହିଁ। ମନରୁ ସବୁ ସନ୍ଦେହ ଦୂର କରିଦିଅ। ଏମିତି ଚିନ୍ତା କଲେ ତୁମେ ଆହୁରି ଅସୁସ୍ଥ ହୋଇଯିବ। ସେଥିଲାଗି ତୁମେ ତୁମର କର୍ମ କର, ମୋ ଉଦି ଜଳକୁ ସେବନ କର, ତୁମ ଦେହ ସୁସ୍ଥ ହୋଇଯିବ। ତୁମକୁ ବର୍ତ୍ତମାନ ମେଡ଼ିକାଲ ଯିବାକୁ ପଡ଼ିବନି, ଜମା ବି ଚିନ୍ତା କରନି। ସନ୍ତାନ, ମୁଁ ସବୁବେଳେ ତୁମ ସହିତ ଅଛି ଆଉ ତୁମକୁ ରାସ୍ତା ଦେଖାଉଛି। ବହୁତ ଆଗକୁ ଯିବ, ବହୁତ ଉନ୍ନତି କରିବ ଜୀବନରେ। ବାବା ତୁମ ସହ ସବୁବେଳେ ଅଛନ୍ତି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍।